ଷ୍ଟେଜ୍ ତଳେ ଫୁଟିଲା ବାଣ। ବିସ୍ଫୋରଣରେ 7 ଜଣ ଗୁରୁତର ଆହତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ରାମଚନ୍ଦ୍ରପୁର ଗାଁରେ ଏହି ଅଘଟଣ ଘଟିଛି। ଗୁରୁତରଙ୍କ ମଧ୍ୟରେ କିଛି ଛୋଟ ଛୁଆ ମଧ୍ୟ ରହିଛନ୍ତି। ଗୁରୁତରଙ୍କୁ ଆସ୍କା ମେଡିକାଲରେ ଭର୍ତ୍ତି କରାଯାଇଛି। ଦୋଳ ପୂର୍ଣ୍ଣିମା ଉତ୍ସବ ପରେ ଗାଁରେ ଆୟୋଜନ ହୋଇଥିଲା ପାରମ୍ପରିକ ଯାତ୍ରା। ମହାଭାରତ ନାଟକ ଚାଲିଥିବା ବେଳେ ମଞ୍ଚରେ ବାଣ ଫୁଟି ଯାଇଥିଲା। ଷ୍ଟେଜ୍ ତଳେ ବାଣ ଫୁଟିଥିବାର ଖବର ଆସୁଛି। ଏଇଭଳି ଖବର ଆସୁଛି ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ରାମଚନ୍ଦ୍ରପୁର ଗାଁରୁ। ଗାଁରେ ମହାଭାରତ ଚାଲିଥିବା ବେଳେ, ଅର୍ଥାତ୍ ରାତିରେ ନାଟକ ଚାଲିଥିବା ବେଳେ ଏହି ସମୟରେ ବିସ୍ଫୋରଣ ହୋଇଛି। ଏବଂ ଆମେ ପ୍ରାଥମିକ ଭାବରେ ଯାହା ସୂଚନା ନେଉଥିଲୁ କି ବିଦ୍ୟୁତ ସଂଯୋଗ ଦ୍ୱାରା ବାଣ ଫୁଟାଯାଇଥାଏ ଏବଂ ମଞ୍ଚର ଚାରିଆଡ଼େ ବାଣ ସଂଯୋଗ କରାଯାଇଥିଲା ଏବଂ ଭୁଲବଶତଃ ବା ଅସାବଧାନତା କାରଣରୁ ବାଣ ଫୁଟି ଯାଇଥିବା ଜଣାପଡ଼ିଥିଲା। ଏବଂ ଏଥିରେ 7 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କ ମଧ୍ୟରେ କିଛି ନାବାଳକ ଥିବା ମଧ୍ୟ ଜଣାପଡ଼ିଛି ଏବଂ ପରବର୍ତ୍ତୀ ସମୟରେ ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆମେ ପ୍ରାଥମିକ ଭାବରେ ଯାହା ସୂଚନା ନେଉଥିଲୁ କି ସମସ୍ତେ ବିପଦମୁକ୍ତ ଅଛନ୍ତି, କିନ୍ତୁ ଅଧିକାଂଶ ଗୋଟେ ପ୍ରକାର ଗୁରୁତର ଅଛନ୍ତି। ବିଭିନ୍ନ ସେମାନଙ୍କର ଜାଗା ଜଳିଯାଇଛି, ପୋଡ଼ିଯାଇଛି, ସେଥିପାଇଁ ବର୍ତ୍ତମାନ ସେମାନେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଏହି ଖବର ଆସିଛି ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ରାମଚନ୍ଦ୍ରପୁର ଗାଁରେ। ଗତକାଲି ରାତିରେ ଯେତେବେଳେ ମହାଭାରତ ଚାଲିଥିଲା, ସେହି ସମୟରେ ବିଦ୍ୟୁତ ସଂଯୋଗ ଦ୍ୱାରା ବାଣ ଫୁଟାଯାଇଥାଏ ଏବଂ ବାଣ ଫୁଟି ଯାଇଥିଲା ଏବଂ ଏଥିରେ 7 ଜଣ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଗୁରୁତରମାନଙ୍କ ଚିକିତ୍ସା ବର୍ତ୍ତମାନ କିଭଳି ଚାଲିଛି, ସେମାନେ କେତେ ଗୁରୁତର, ବିପଦ ମୁକ୍ତ କି, ପୁରା ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ୁଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବିସ୍ଫୋରଣରେ 7 ଜଣ ଆହତ ହୋଇଛନ୍ତି, ମେଡିକାଲରେ ଭର୍ତ୍ତି କରାଯାଇଛି। ସବିଶେଷ ସୂଚନା କ'ଣ, କେତେ ଗୁରୁତର, ସମସ୍ତେ ବିପଦ ମୁକ୍ତ କି?
ହଁ, ନିଶ୍ଚିତ ରୂପେ ବିଭୁ, ଗୋଟେ ଅଭାବନୀୟ ଘଟଣା ବୋଲି ଆମେ କହିପାରିବା, କାରଣ ସମସ୍ତେ ଗୋଟେ ଅଲଗା ମୁଡ୍ରେ ନାଚ ଦେଖୁଥିଲେ, ଯାହାକି ଦୋଳ ପୂର୍ଣ୍ଣିମା ପର୍ବ ଅବସରରେ ସେ ନାଚ ଗୋଟେ ହୋଇଥାଏ। ଏହି ଅବସରରେ କଇଠରା ଯୋଉ ଧରାକୋଟ ଥାନା ଅନ୍ତର୍ଗତ କଇଠରା ଗାଁରେ ସେ ପ୍ରକାର ନାଚର ଗୋଟେ ଆୟୋଜନ କରାଯାଇଥିଲା, ଯୋଉଟାକି ମହାଭାରତ ନାଟକ ପରିବେଷଣ କରାହେଉଥିଲା। କିନ୍ତୁ ହଠାତ୍ ସବୁକିଛି ଜାଣିବା ପୂର୍ବରୁ, ସବୁକିଛି ବୁଝିବା ପୂର୍ବରୁ ହଠାତ୍ ଗୋଟେ ବିସ୍ଫୋରଣ ଘଟିଯାଇଥିଲା, ଯାହାକି ଯାହା ସୂଚନା ଅଛି, କିଏ କହୁଛନ୍ତି ଯେ ବାଣ ସେଠି ରଖାଯାଇଥିଲା ସେ ନାଟ ସମୟରେ ତାହା ସେଇ ବ୍ୟବହାର କରିବା ପାଇଁ, ଅର୍ଥାତ୍ ବିଭିନ୍ନ ସିନ୍ ଯେତେବେଳେ ଆସେ, ଦୃଶ୍ୟ ଯେତେବେଳେ ପରିବେଷଣ କରାଯାଇଥାଏ, ସେତେବେଳେ ସେ ବାଣର ବ୍ୟବହାର କରାଯାଇଥାଏ। ହଠାତ୍ ଫୁଟିଗଲା। ଆଉ ତ କିଏ କହୁଛନ୍ତି ଯେ ବାଣ ଯେତେବେଳେ ଗୋଟେ ସେ ସିନ୍ ଆସିଥିଲା, ସେତେବେଳେ ବାଣ ଫୁଟେଇକି ବ୍ୟବହାର କରାଯାଉଥିଲା, ଯାହାକି ପୁରା ମାତ୍ରାରେ ଯେତେ ସବୁ ବାଣ ସେଠି ଗଚ୍ଛିତ ରଖାଯାଇଥିଲା, ସବୁଟାକରେ ନିଆଁ ଧରି ଯାଇଥିଲା। ତ ସେଇ ଅଞ୍ଚଳର ବାସିନ୍ଦା ଆମ ସହିତ ଯୋଡ଼ିଛନ୍ତି, ତାଙ୍କୁ ପଚାରିବା। ଅନ୍ୟପଟେ ଯୋଉ ଅପଡେଟ୍ ଆପଣ ଚାହୁଁଥିଲେ, ଯୋଉ ସ୍ୱାସ୍ଥ୍ୟ ଅବସ୍ଥା କିପରି ଅଛି, ବର୍ତ୍ତମାନ ସ୍ଥିର ଅଛି ବୋଲି ଯାହା ଡାକ୍ତର କହୁଛନ୍ତି। ଯଦିଓ ଦୁଇ ଜଣଙ୍କ ଅବସ୍ଥା ଟିକେ ଗୁରୁତର ଅଛି, କିନ୍ତୁ ଯୋଉ ସମୁଦାୟ ଯୋଉ 5 ଜଣ ଆସିଛନ୍ତି, ଶିଶୁଙ୍କ ସମେତ 5 ଜଣ ଏଠି ବ୍ରହ୍ମପୁର ମେଡିକାଲ କଲେଜକୁ ଆସିଛନ୍ତି, ଏଠି ଚିକିତ୍ସା ହେଉଛନ୍ତି। ପ୍ରଥମେ ଆସ୍କା ମେଡିକାଲରେ ସେମାନଙ୍କୁ ଚିକିତ୍ସା କରାଯାଇଥିଲା, ସେଠୁ ଏଠୁ ତାଙ୍କୁ ରେଫର କରିଦିଆଯାଇଛି। ତ ପଚାରିବା ବର୍ତ୍ତମାନ କଣ କହିବେ ଆଜ୍ଞା, ଆପଣ ଥିଲେ ସେତେବେଳେ ନାଚ ଦେଖୁଥିଲେ?
ନାଟ ଦେଖୁଥିଲେ ଆଜ୍ଞା, ସେ ବାଣରେ ସେ ନିଆଁ ପଡ଼ିକିରି ସବୁ ଫୁଟିଗଲା।
ବାଣରେ ନିଆଁ ପଡ଼ିଲା ନା ବାଣରେ ନିଆଁ ଲଗା ହେଲା?
ବାଣରେ ନିଆଁ ପଡ଼ିଗଲା।
ପଡ଼ିଗଲା ନିଆଁ। ଆଚ୍ଛା, ନିଆଁଟା ଆସିଲା କୋଉଠୁ?
ସେ ବାଣ ଫୁଟଉଥିଲେ।
ସେଇ ବାଣ ଫୁଟଉଥିଲେ ଗୋଟେ, ମାନେ ସେ ଯୋଉ ଆପଣଙ୍କର ମହାଭାରତ ନାଟ ଯୋଉ ପରିବେଷଣ କରୁଥିଲେ, ସେଥିରେ ଗୋଟେ ଦୃଶ୍ୟ ଥିଲା ଯେ ବାଣ ଫୁଟେଇକି ସେ ପରିବେଷଣ କରିବେ। ତ ଯୋଉ ବାଣ ଫୁଟେଇବା ସମୟରେ ଅନ୍ୟ ବାଣ ଗୁଡିକରେ ସେ ନିଆଁ ଝୁଲ ଆସି ପଡିଗଲା। ଆଚ୍ଛା ବିଭୁ, ଯୋଉ ସେ କଥା ଆମେ କହୁଥିଲେ ଯେ ପ୍ରକୃତରେ କଣ ଘଟଣାଟା ଥିଲା, ଯେ ଯିଏକି ଦେଖଣାହାରୀ ଅଛନ୍ତି, ଯୋଉଟାକି ସେ ନାଟକ ବସିକି ଦେଖୁଥିଲେ ସେଠି ଗ୍ରାମ ବାସିନ୍ଦା, ତାଙ୍କର କହିବା କଥା ହେଲା ଯେ ସେଇ ଯୋଉ ଦୃଶ୍ୟ ପାଇଁ ବାଣ ଫୁଟଉଥିଲେ, ତ ବାଣର ଗୋଟେ ନିଆଁ ଝୁଲ ଆସିକି ଅନ୍ୟ ଯୋଉ ବାଣ ଗୁଡାକ ରଖାଯାଇଥିଲା ସେଠି ଲାଗିଯାଇଥିଲା, ଯାହାଫଳରେ କି ଏ ପ୍ରକାର ଗୋଟେ ଅଭାବନୀୟ ଘଟଣା ଘଟିଛି। ଯୋଉ ଦୁଇ ଜଣ ଲୋକଙ୍କୁ ଆମେ ଦେଖୁଥିଲୁ, ଯୋଉ ନାଚ ପାର୍ଟିର 3 ଜଣ ଆହତ ହୋଇଛନ୍ତି, ଆଉ ଏହା ସହିତ ଦେଖଣାହାରୀ 4 ଜଣ ଆହତ ହୋଇଛନ୍ତି, ସେଥିରେ ଜଣେ ଶିଶୁ ମଧ୍ୟ ଅଛନ୍ତି। ସ୍ଥିର ଯଦିଓ ଅଛି ସେମାନଙ୍କର ଅବସ୍ଥା, ଯାହା ଡାକ୍ତର କହୁଛନ୍ତି, ପୁରା ଟିମ୍ ଲାଗିଛନ୍ତି ସେମାନଙ୍କର ଚିକିତ୍ସା ପାଇଁ। ବର୍ତ୍ତମାନ ତାଙ୍କର ବିଭିନ୍ନ ୱାର୍ଡକୁ ମଧ୍ୟ ପଠାଇ ଦିଆଯାଇଛି, ଅର୍ଥୋପେଡିକ ୱାର୍ଡ ଠାରୁ ଆରମ୍ଭ କରି ସର୍ଜରୀ ୱାର୍ଡ ସେଇଠୁକୁ ସେମାନଙ୍କୁ ପଠାଇ ଦିଆଯାଇଛି, ଆଉ ତାଙ୍କର ଟ୍ରିଟମେଣ୍ଟ ବର୍ତ୍ତମାନ ଚାଲିଛି।